ଚାକିରି କରେ ଛେଲ୍ ଚରାମି, ଅର୍ଥାତ୍ ମୁଁ ଚାକିରି କରିବିନି, ଛେଳି ଚରେଇବି। ଏଭଳି କହୁଛି ଏକ କୁନି ଶିଶୁ। ପୁଣି କହୁଛି, ମୋ ବାପାଙ୍କୁ ଫୋନ୍ କରିଦିଅ, ମୋତେ ନେଇଯିବେ, ମୁଁ ପଢ଼ିବିନି। ଏଭଳି ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର କହୁଛି କୁନି ଶିଶୁଟି। କରୋନା ପିଲାଙ୍କ ପାଠ ପଢ଼ାରେ ମଧ୍ୟ ବାଧକ ସାଜିଛି। ଯେଉଁ ଶିଶୁମାନେ ନିଜ ଇଚ୍ଛାରେ ଅଙ୍ଗନବାଡ଼ି ଯାଉଥିଲେ କିମ୍ବା ଘରୋଇ ଟ୍ୟୁସନ୍ ଯାଉଥିଲେ, ଆଜି ସେମାନେ ପାଠ ପଢ଼ିବାକୁ ନାପସନ୍ଦ କରୁଛନ୍ତି। ସେମାନଙ୍କର ପାଠ ପ୍ରତି ଆଗ୍ରହ ଯଥେଷ୍ଟ କମିଯାଇଛି। ଏ ଉକ୍ତିର ଜ୍ୱଳନ୍ତ ଉଦାହରଣ ଆପଣମାନେ ମଧ୍ୟ ଦେଖନ୍ତୁ।
ନେଇ ଦେବା, ନେଇ ଦେବା ରୋ। ପଢ଼ି ସାରିଲେ ସିନା ନେଇ ଦେବା। ଆଁ? ନେଇ ପଢ଼ ପାଠ। ପଢ଼ଲେ ଚାକିରି କରବ ଯେ ହୋ।
ଚାକିରି କରେ ଜେଲ ଚଲାମି।
ଆଁ?
ଚାକିରି କରେ।
ଛେଲ୍ ଚରାବ।
ଯିବା ଯିବା ଲାଗି ଲାଗୁଛି। ଏଇଟା ନେଇତେ ବୋଲ ନା ତ ଲୋକ ବୋଲ ନହେଲେ କାଲ ବି ଆମର କି ଦେଖିଛ ଆମର ଲଲୁକ ପଡ଼େ ଅଛି।
ନଲକୁଆଁ ଆଡ଼େ ଅଛି, ଦେଖିଛେ ମୁଇଁ।
ଚାଲା ନେଇ ଦେବ, ନେଇ ଦେଖ ତମ ଘରଟା ଏଇଟା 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 ଏ ଘରକେ ଦେଖି ପାରିଛ ନେଇ ଦେଖ।
ପାଠ ପଢ଼ଲେ ଚାକିରି ନାଇଁ କର?
ନାଇଁ କର, ଛେଲ ଚରାମି।
ଆଁ?
ଛେଲ ଚରାମି।
ଛେଲ୍ କାଏଁ ଚରାବ?
Bureau report, NS Odia.